ଏମିତି ବି ଦିନ ଆସେ ଯେ ଘରେ ଘଣ୍ଟା ଘଣ୍ଟା ଲାଗି କିଛି ଭେଜିଟେବଲରେ ୟା ଫିର୍ ନନଭେଜରେ କିଛି ବନେଇବା ପାଇଁ ଇଚ୍ଛା ହେବନି। ଇଚ୍ଛା ହେବ ଯେ 5-10 ମିନିଟ୍ ଭିତରେ କିଛି ଗୋଟେ ଏମିତି ଚଟପଟା ଖାଇବାଟେ ବନିଯାଆନ୍ତା କି। ଏପଟରେ ରେଷ୍ଟୁରାଣ୍ଟରୁ ମଗେଇବା ପାଇଁ ବି ଇଚ୍ଛା ହୁଏନି, ହେଭି ବହୁତ ଲାଗେ। ତ ଏମିତିଆ ସିଚୁଏସନ୍ ଯେବେ ବି ଆସେ, ମୁଁ ସବୁବେଳେ ଆଳୁ ଛିଚକି ବନେଇ ଦିଏ। ପିଆଜ ରସୁଣ ହଉ ବା ବିନା ପିଆଜ ରସୁଣ ହଉ, ଏଇଟା ଯେମିତି କଲେ ବହୁତ ଇଣ୍ଟରେଷ୍ଟ ଲାଗେ। ବିନା ପିଆଜ ରସୁଣ ତ ମୋତେ ବହୁତ ଭଲ ଲାଗେ। ଏଇଟା ବ୍ରେକଫାଷ୍ଟ ହଉ ବା ଡିନର ହଉ, ବ୍ରେକଫାଷ୍ଟରେ ଆପଣମାନେ ଉପମା, ପୁରୀ, ତ ଯାହା ସହିତ ବି ଏଇଟା ବନେଇ ଦେଇପାରିବେ। ତ ଡିନର ଏଇଟା ମୁଁ କହିବି ପୁରୀ ସହିତ ଗୋଟେ ବେଷ୍ଟ ଅପସନ୍, ବହୁତ ହିଁ ବଢ଼ିଆ ଲାଗିବ। ଏଇଟା ତ ନର୍ମାଲ ହେବ, 10-15 ମିନିଟ୍ ହିଁ ଭିତରେ ହେବ, ବଟ୍ ସେଥିରେ ଟିକେ ସଫିସିଏଣ୍ଟ ଟମାଟୋ, ଯେମିତି ଟିକେ ଖଟା ଖଟା ଲାଗିବ, ଆଉ କଞ୍ଚା ଲଙ୍କା ଟିକେ ଅଧିକ ପକେଇବେ, ହାଲକା ରାଗ ରାଗ ଲାଗିବ, ଆଉ ଧନିଆ ପତ୍ର ବହୁତ ପକେଇବେ। ଏଇ ତିନୋଟି ଜିନିଷ ଏଥିରେ ସଫିସିଏଣ୍ଟ ଦେଲେ ଆର ଟେଷ୍ଟଟା ବହୁତ ହିଁ ବଢ଼ିଯାଏ। ତ ଯେତେବେଳେ ଏମିତିଆ ସିଚୁଏସନ୍ ଆସେ, କୌଣସି ଅପସନ୍ ନଥାଏ, ତ ମୁଁ ଆଳୁ ଛିଚକି ବନେଇବା ପାଇଁ ଜମା ବି ଭୁଲେନି।